ବ୍ଲକଠାରେ ଥିବା ଶିବମୁନି ନିରାଶ୍ରୟ ସେବା ସଂଗଠନ ଆଶ୍ରମରେ ଅନ୍ତେବାସୀ ସାବିତ୍ରୀ ମିଶ୍ର ଟାଇଫଏଡ୍ରେ ଆକ୍ରାନ୍ତ ହୋଇ ସୋର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ସାବିତ୍ରୀ ମିଶ୍ରଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତାଙ୍କ ଶବ ସତ୍କାର କରିବା ପାଇଁ ତାଙ୍କର ବିବାହିତ ଝିଅ ସୁଭଦ୍ରା ପାଣିଗ୍ରାହୀ ଅକ୍ଷମତା ପ୍ରକାଶ କରିବାରୁ ଶବ ସତ୍କାର କରିବାକୁ ସୋରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦକୁ ଅନୁରୋଧ କରାଯାଇଥିଲା। ଏହି ଖବର ପାଇବା ମାତ୍ରେ ପରିଷଦର ସଦସ୍ୟ ସଙ୍ଗେ ସଙ୍ଗେ ଆସି ହସ୍ପିଟାଲରେ ପହଞ୍ଚିଥିଲେ। ସଦସ୍ୟମାନେ ସୋର ପୌରପାଳିକା ଏବଂ ସୋର ପୋଲିସକୁ ଅବଗତ କରାଇ ଏହି ଅସହାୟ ମହିଳାଙ୍କର ଶବ ସତ୍କାର କରିଥିଲେ। ଏହି କାର୍ଯ୍ୟ ଆଗକୁ ଜାରି ରହିବ ବୋଲି ପରିଷଦର କାର୍ଯ୍ୟକାରୀ ସଭାପତି ଅଞ୍ଜନ ଦାସ ଏବଂ ସଭାପତି ପୃଥିବୀ ବେହେରା କହିଛନ୍ତି। ପରିଷଦ ତରଫରୁ ସଞ୍ଜୟ ନାୟକ, ସୁମନ୍ତ ବାରିକ, ବସନ୍ତ ରାଉତ, ପ୍ରଫୁଲ୍ଲ ରାଉତ, ପ୍ରଶାନ୍ତ ପାଢ଼ୀ, ପ୍ରଶାନ୍ତ ପଲେଇ, କ୍ରିଶାନୁ ଗୁପ୍ତା, ବିଶ୍ୱେଶ୍ୱର ଜେନା, ମନୋଜ ଦାସ, ଶମ୍ଭୁନାଥ ଜେନା, ବସନ୍ତ ପାଣି ପ୍ରମୁଖ ସଦସ୍ୟ ଏହି ମହାନ କାର୍ଯ୍ୟରେ ସହଯୋଗ କରିଥିଲେ।
ସତ୍କାର କରିବା ପାଇଁ ତାଙ୍କର ନିଜ ଝିଅ ସୁଭଦ୍ରା ପାଣିଗ୍ରାହୀ ଆମ ଆଦର୍ଶ ଯୁବ ପରିଷଦକୁ ଅନୁରୋଧ କରିଥିଲେ। ତେଣୁ ଆଦର୍ଶ ଯୁବ ପରିଷଦର ସମସ୍ତ ସଦସ୍ୟମାନେ ଆସି ଗତକାଲି ଶବ ସତ୍କାର କରିଥିଲୁ। ସୋର ଟ୍ରେଜେରୀ କଲୋନୀ ପାଖରେ ଥିବା ମଶାଣି ପଡ଼ିଆରେ ଆମେ ସମସ୍ତେ ଶବ ସତ୍କାର କରିଛୁ ଏବଂ ଶବ ସତ୍କାରର ସମସ୍ତ ଖର୍ଚ୍ଚ ଆମ ପରିଷଦ ବହନ କରିଥିଲା। ଏହି ଶବ ସତ୍କାରରେ ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।